ପୁନେ କେତନ ମର୍ଡର ମାମଲାର ଅଭିଯୁକ୍ତ ସିୟା ଗୋଏଲଙ୍କ ନିର୍ଦ୍ଦୟତାକୁ ନେଇ ଚକିତ ଆଇପିଏସ୍ ଅରୁଣ ବୋଥ୍ରା। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଦେଖିଥିବା ପୋଲିସ ଅଫିସର ବୋଥ୍ରା ସିୟାଙ୍କର ବ୍ୟବହାରକୁ ନେଇ ଚକିତ ହୋଇଛନ୍ତି। ଦୀର୍ଘ ସମୟର ପୋଲିସ କ୍ୟାରିୟର ଭିତରେ ମୁଁ ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ହତ୍ୟା ଅଭିଯୁକ୍ତଙ୍କ ସହିତ ସାମ୍ନାସାମ୍ନି କଥା ହୋଇଛି, ସେମାନଙ୍କୁ ଜେରା କରିଥିବା ବୋଥ୍ରା କହିଛନ୍ତି। ଯେତେ ବଡ଼ ଅପରାଧୀ ହେଲେ ବି ଯଦି କୌଣସି ନିରୀହ ବ୍ୟକ୍ତି ସେମାନଙ୍କର ଆକ୍ରୋଶର ଶିକାର ହୋଇଥାଏ, ତେବେ ପରବର୍ତ୍ତୀ ସମୟରେ ସେମାନଙ୍କର ଭିତରେ କିଛି ନା କିଛି ଅନୁତାପ, ଦୁଃଖ କିମ୍ବା ମାନସିକ ଦ୍ୱନ୍ଦ୍ୱର ଚିହ୍ନ ନିଶ୍ଚୟ ଦେଖିବାକୁ ମିଳେ। ସେମାନଙ୍କର ଆଖି କିମ୍ବା କଥାରେ କେଉଁଠି ନା କେଉଁଠି ପଶ୍ଚାତାପ ବାରି ହୋଇପଡ଼େ। କିନ୍ତୁ ସିୟା ଗୋଏଲ ମାମଲାରେ ଯେଉଁ ଜିନିଷଟି ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଏବଂ ଚକିତ କଲା ଭଳି, ତାହା ହେଉଛି ଅଭିଯୁକ୍ତଙ୍କ ଭିତରେ ଆବେଗ କିମ୍ବା ଅନୁତାପର ସାମାନ୍ୟତମ ଚିହ୍ନ ନଥାଇ ସମ୍ପୂର୍ଣ୍ଣ ଭାବରେ ରହିବା। ଅପରାଧକୁ ଅତି ସାଂଘାତିକ ଏବଂ କୋଲ୍ଡ ବ୍ଲଡେଡ୍ ଯୋଜନା କରାଯାଇଥିଲା ଏବଂ ସେହିପରି ଅତି ନିର୍ମମ ଭାବରେ ଏହାକୁ ରୂପରେଖ ଦିଆଯାଇଥିବା ଘଟଣାର ଅଭିଯୋଗରୁ ସ୍ପଷ୍ଟ ଜଣାପଡ଼ୁଛି ବୋଲି ବୋଥ୍ରା ଏକ୍ସରେ ପୋଷ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ଅପରାଧ ଘଟାଇବା ପରେ ଅଭିଯୁକ୍ତର ଯେଉଁ ଆଚରଣ ରହିଛି ତାହା ମଧ୍ୟ ସମାନ ଭାବରେ ସମ୍ବେଦନହୀନ ଏବଂ କ୍ରୂର। ନିଜ କୃତକର୍ମ ପାଇଁ ସେମାନଙ୍କର ମନରେ ଟିକିଏ ହେଲେ ବି ଅନୁଶୋଚନା ନାହିଁ ବୋଲି ବୋଥ୍ରା କହିଛନ୍ତି।